ଏଇ ବର୍ଷ 2025ରେ ମୋଟ ଚାରିଟି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। 2025 ମସିହାରେ ସମ୍ପୂର୍ଣ୍ଣ ଭାବେ ଚାରିଟି ପରାଗ ଆଉ ଗ୍ରହଣ ସଂଗଠିତ ହେବ। ଦୁଇଟି ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କିନ୍ତୁ ସେଥିମଧ୍ୟରୁ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତକୁ ଦେଖାଯିବ ଏବଂ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14ରେ ଅନୁଷ୍ଠିତ ହେବ, ସଂଗଠିତ ହେବ, ଯିଏ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଆଉ ଦକ୍ଷିଣ ଆଣ୍ଟାର୍କଟିକା ମହାସାଗର ପରି ଅଞ୍ଚଳରେ ଦେଖାଯିବ, କିନ୍ତୁ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଏବଂ ଆଂଶିକ ସୂର୍ଯ୍ୟପରାଗ ଦ୍ୱିତୀୟ ମାର୍ଚ୍ଚ ମାସ 29 ତାରିଖରେ ଦୃଶ୍ୟମାନ ହେବ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଣ୍ଟାର୍କଟିକା ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଏହା ଦୃଶ୍ୟମାନ ହେବ, କିନ୍ତୁ ଇଏ ମଧ୍ୟ ଭାରତକୁ ଦୃଶ୍ୟମାନ ହେବ ନାହିଁ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ଏବଂ 8 ତାରିଖ ସମଗ୍ର ଭାରତ ସହ ଏସିଆର ଅନ୍ୟ ଦେଶ ତଥା ୟୁରୋପ, ଆଣ୍ଟାର୍କଟିକା, ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ ଏବଂ ଭାରତ ମହାସାଗରର କିଛି ଅଞ୍ଚଳରେ ମଧ୍ୟ ଏହା ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ ରାତି 8ଟା 58ରୁ ଆରମ୍ଭ ହେବ, 2ଟା 25 ପର୍ଯ୍ୟନ୍ତ ରହିବ। ତେବେ ପୂର୍ଣ୍ଣଗ୍ରହଣ ରାତି 10ଟାରୁ ରାତି 12ଟା 22, ଅର୍ଥାତ୍ 2 ଘଣ୍ଟା 22 ମିନିଟ୍ ଧରି ଦେଖାଯିବ ଏବଂ ସେ ସମୟରେ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ଦେଖାଯିବେ। ଯଦି ବର୍ଷର ଶେଷ ଏବଂ ଅନ୍ତିମ ଆଂଶିକ ସୂର୍ଯ୍ୟପରାଗ କଥା କହିବା, ସେପ୍ଟେମ୍ବର 21, 22 ତାରିଖରେ ଦୃଶ୍ୟମାନ ହେବ। ନ୍ୟୁଜିଲାଣ୍ଡ, ଇଷ୍ଟର୍ଣ୍ଣ ଅଞ୍ଚଳରେ ଦେଖାଯିବ। ବିଶେଷ କରି ଏହା ଭାରତରେ ମଧ୍ୟ ଦୃଶ୍ୟମାନ ହେବ ନାହିଁ ଏବଂ କିଛି ଜାଗାରେ ମଧ୍ୟ ଏହା ଦେଖିବାକୁ ମିଳିବ। କିନ୍ତୁ ଏହା ଭିତରୁ ତିନିଟି ଭାରତରେ ଦୃଶ୍ୟମାନ ହେଉନଥିବା ବେଳେ କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭାରତକୁ ଦୃଶ୍ୟମାନ ହେବ।
ଆମର ସର୍ବମୋଟ ଚାରୋଟି ପରାଗ ଗ୍ରହଣ ମିଶିକି ପଡ଼ିବ, ଯେଉଁଥିରେ କି ଆମର ଦୁଇଟି ହେଉଛି ସୂର୍ଯ୍ୟପରାଗ ଆଉ ଦୁଇଟି ଯାକ ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ। ଆମର ମାର୍ଚ୍ଚ ମାସରେ ପ୍ରଥମେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟ, ପ୍ରଥମ ମାର୍ଚ୍ଚ ମାସରେ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ, ଯେଉଁଟାକି ଆମ ଭାରତକୁ ଦେଖାଯିବ ନାହିଁ। ମାର୍ଚ୍ଚ 29ରେ ଗୋଟିଏ ଆଂଶିକ ସୂର୍ଯ୍ୟପରାଗ ଘଟିବ, ସେଇଟା ମଧ୍ୟ ଆମ ଭାରତକୁ ଦୃଶ୍ୟମାନ ହେବ ନାହିଁ। କିନ୍ତୁ ସେପ୍ଟେମ୍ବର ମାସରେ ଯେତେବେଳେ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବ, ସେଇଟା ଭାରତକୁ ତଥା ଏସିଆ, ଓଡ଼ିଶା ସବୁ ଜାଗାରେ ଦେଖାଯିବ। ଆଉ ସେଇଟା ଗୋଟେ ଲମ୍ବା ଅବଧିର ପୂର୍ଣ୍ଣଗ୍ରହଣ ହେବ, ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯେଉଁଥିରେ କି ପାଖାପାଖି ଅଢ଼େଇ ଘଣ୍ଟା ସମୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରହିବ। ରାତି 10ଟାରୁ ପ୍ରାୟ 2ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଆଉ ସେଇଟାକୁ ଆମେ ଖାଲି ଆଖିରେ ଦେଖିପାରିବା, ଓଡ଼ିଶାରେ ଦେଖିପାରିବା। ଆଉ ସେତେବେଳେ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ଲାଲ ରଙ୍ଗ ଧାରଣ କରିଥିବ। ଆଉ ସେପ୍ଟେମ୍ବର ମାସରେ 21 ତାରିଖରେ ଆଉ ଗୋଟେ ଆଂଶିକ ସୂର୍ଯ୍ୟପରାଗ ମଧ୍ୟ ଘଟିବ, ଯେଉଁଟାକି ଆମର ଭାରତକୁ ମଧ୍ୟ ଦୃଶ୍ୟ ହେବନି। ତେଣୁ ଏଇ 2025 ମସିହାରେ ଆମର ଚାରୋଟି ପରାଗ ଗ୍ରହଣ ମିଶିକିରି ହେଉଛି, ଯେଉଁଥିରେ କି ଦୁଇଟି ହେଉଛି ଆଂଶିକ ସୂର୍ଯ୍ୟପରାଗ ଆଉ ଦୁଇଟି ହେଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। କେବଳ ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର ମାସରେ ଆମେ ଦେଖିପାରିବା 2025 ମସିହାର।
ସାର୍, ପ୍ରଭାବ କ'ଣ ରହିବ ସାର୍ ପୃଥିବୀ ଉପରେ ବା ଭାରତ ଉପରେ?
ଦେଖନ୍ତୁ, ଏ ବିଷୟରେ ତ ଆମେ ବାରମ୍ବାର ଆଲୋଚନା ମଧ୍ୟ କରୁଛେ। ଆମର ସୂର୍ଯ୍ୟ ଚନ୍ଦ୍ରଙ୍କର କୌଣସି ପ୍ରକାର ପ୍ରଭାବ ପୃଥିବୀ ଉପରେ କେବେ ନାହିଁ ବା ନଥିଲା। ଆଉ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଛାଇ ଆଲୁଅର ଖେଳ। ସବୁବେଳେ ଆମେ ଜାଣିଛେ, ଯେତେବେଳେ ଗୋଟେ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ, ଆଉ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ। ଆଉ ପ୍ରତ୍ୟେକ ଅମାବାସ୍ୟା ପୂର୍ଣ୍ଣମୀରେ ସେମାନେ ଗୋଟେ ସରଳ ରେଖା ପାଖାପାଖି ଆସନ୍ତି, କିନ୍ତୁ ସେମାନେ ଏକ୍ଜାକ୍ଟ ସରଳ ରେଖାରେ ରହୁନଥିବାରୁ ସେବେଳେ ଗ୍ରହଣ ବା ପରାଗ ହୁଏ ନାହିଁ। କେବଳ ଚାରୋଟି ଗ୍ରହଣ ବା ପରାଗ ହେବ, ଯେଉଁଟାକି ତାର କୌଣସି ପ୍ରକାର ପ୍ରଭାବ କେବେ ଆମ ଉପରେ ନଥିଲା ବା ରହିବ ନାହିଁ।
ସମୟ ଶେଷ ହୋଇଛି। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।